ମନୋଜ ବାବୁ, ଏଇ ପାଞ୍ଚଟି ରାଜ୍ୟ ଅନେକ କିଛି ଇଶାରା ଦେବ, କିନ୍ତୁ ପ୍ରଥମେ ମୁଁ ଉତ୍ତରପ୍ରଦେଶକୁ ଆସିବା ପାଇଁ ଚାହିଁବି, କାରଣ ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ ଯାଇକରି ବହୁତ କିପରି କ୍ୟାମ୍ପେନ୍ କରିଛନ୍ତି ଦେଶବାସୀ ଦେଖିଛନ୍ତି। ମହିଳାମାନଙ୍କୁ ନେଇକି ଯେଉଁ ବଡ଼ ବଡ଼ କ୍ୟାମ୍ପେନ୍ କରିଛନ୍ତି ତାହା ମଧ୍ୟ ଦେଖିଛନ୍ତି। 2017ର ସିନାରିଓ ଏବଂ 2022ର ସିନାରିଓର ଯଦି ଆମେ କଂଗ୍ରେସ ଦେଖିବା, ଗୋଟେ ପରିବର୍ତ୍ତନ ଘଟିଛି ଦେଖାଯାଉଛି, କାରଣ ଏସ୍ପି ସହିତ ରହିଥିଲେ ସେହି ସମୟରେ। କ'ଣ କହିବେ, ଏହି ସମୟରେ ଉତ୍ତରପ୍ରଦେଶରେ କଂଗ୍ରେସର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆପଣ ବି ସ୍ୱୀକାର କରିବେ, ଆମେ ବି ସ୍ୱୀକାର କରୁଛୁ। 2019ର ରେଜଲ୍ଟ ଆମେ ଦେଖିଛୁ, 6% ଭୋଟ କଂଗ୍ରେସ ପାଇଥିଲା ଏବଂ ତା ପୂର୍ବରୁ ଯେଉଁ ଆସେମ୍ବଲି ଇଲେକ୍ସନ ମାତ୍ର ଆମେ 7ଟି ବିଧାୟକ ଜିତେଇଥିଲୁ, ଏଇଟା ଆପଣ ସ୍ୱୀକାର କରିବେ। ଏବଂ ସେଭଳି ସିନାରିଓରୁ ଏବଂ ସଂଗଠନ ଏତେ ଦୁର୍ବଳ ହୋଇଯାଇଥିଲା, ମାତ୍ର 2 ବର୍ଷ ଭିତରେ ପ୍ରିୟଙ୍କା ଗାନ୍ଧୀ ୟୁପିର ଇନଚାର୍ଜ ହେଇସାରିଲା ପରେ ଆଜି ତ ଡାଉଟ୍ ନାହିଁ, କେଉଁଭଳି ଯେକୌଣସି ରାଲି ସିଏ କରୁଛନ୍ତି ଏବଂ ଆପଣ ଦେଖିଛନ୍ତି ତାଙ୍କର ପ୍ରତ୍ୟେକ କାଉଣ୍ଟର ବି କେମିତି ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆନ୍ସର ଦେବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି, ଏଭଳି ପରିସ୍ଥିତି ହେଇଛି। ଏବଂ ଆପଣଙ୍କର ଏଇ ଟିଭି ସ୍କ୍ରିନ୍ରେ ବି ଯାହା ଚାଲୁଛି ଆମେ ଦେଖୁଛନ୍ତି କେଉଁଭଳି ଭାବେ ଲୋକେ ତାଙ୍କୁ ସମର୍ଥନ ଦେଇଛନ୍ତି। ସେଟା ଭୋଟରେ ଟ୍ରାନ୍ସଫର ହେଇପାରେ।
ଲୋକଙ୍କ ମନୋଜ ବାବୁ, ମନୋଜ ବାବୁ, ଲୋକଙ୍କ ଭିଡ଼ ଭୋଟରେ ପରିଣତ ହୁଏ ବୋଲି ଆପଣ ଭାବନ୍ତି ତ?
ନା, ମୁଁ ସେଥିପାଇଁ କହିଲି, ଭୋଟରେ ଟ୍ରାନ୍ସଫର ହେଇପାରେ, କିନ୍ତୁ ଟ୍ରାନ୍ସଫର ନ ହେଇପାରେ କଂଗ୍ରେସ ସପକ୍ଷରେ, କିନ୍ତୁ ଲୋକଙ୍କର ସମର୍ଥନ ମିଳିଛି ଆଗେ ପ୍ରଥମ କଥା ଆମ ଦଳକୁ, ଏଇଟା ଆମେ ତ ମାନୁଛୁ ମୁକ୍ତ କଣ୍ଠରେ ଯେ
ଆପଣ ଉତ୍ତରପ୍ରଦେଶରେ କେବଳ ଭୋଟ ପରସେଣ୍ଟେଜ ବଢେଇବେ ତା ମାନେ?
ଶୁଣନ୍ତୁ, ଭୋଟ ପରସେଣ୍ଟେଜ ବଢିବ, ଭଲ ସିଟ୍ ବି ଆସିବ, କିନ୍ତୁ କେତେ ଆସିବ ତାକୁ ଆକଳନ କରିବା କଷ୍ଟକର, ମାନେ କେହି ବି ଆକଳନ କରିପାରିବେନି କେତେ ଆସିବ।
ତଥାପି କଂଗ୍ରେସର ଭିତିରି ନେତାମାନେ ଗୋଟେ ଆକଳନ ତ କରିଥିବେ ମନୋଜ ବାବୁ।
ଶୁଣନ୍ତୁ, ମୁଁ ସେଇଠି ଆପଣଙ୍କୁ କହିଲି, ଫିଫ୍ଥ ଫେଜ୍ ଆଉ ସିକ୍ସ ଫେଜ୍ରେ ଆପଣଙ୍କର ମହିଳା ଆଉ ପୁରୁଷ ଭୋଟ ଭିତରେ 10% ଗ୍ୟାପ୍ ରହିଛି, ଯୋଉଟାକି ଲଡ଼କି ହୁଁ ଲଡ଼ ଶକ୍ତି ହୁଁ ଇଏ ଏକଥା ଆରମ୍ଭ କରିଥିଲେ ପ୍ରିୟଙ୍କା ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସେଠି 40% ମହିଳାଙ୍କୁ ଦିଆହେଇଛି ଟିକେଟ୍, ସେଟା ଗୋଟେ କାରଣ ହେଇଥାଇପାରେ। ଏବଂ ଗୋଟେ ଯେଉଁ ଟାଇପ୍ର ଆପଣ ଦେଖିଛନ୍ତି, ସମଗ୍ର ଦେଶର ଚାଷୀ ବିରୋଧ କରିଛନ୍ତି କାହାକୁ? ମୋଦି ସରକାରଙ୍କୁ। ଏବଂ ତାଙ୍କ ଏଗେନଷ୍ଟ ଯେତେବେଳେ ଭୋଟଟି ଯାଇଛି, ଭୋଟ ଯଦି କେଉଁଠି ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରିଯାଇଥିବ, ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରିବାର କାରଣ ମଧ୍ୟ ଅଛନ୍ତି। କାରଣ ପ୍ରଥମରୁ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ଆସିଲା ଇଲେକ୍ସନ, କ'ଣ ରହିଲା? ମେନ୍ ମୁଦ୍ଦା ରହିଲା ଯେ 80 ଆଉ 20 ଏବଂ ସବୁବେଳେ ପାଇଁ ଜାତି ଏବଂ ଧର୍ମ ଶୁଣନ୍ତୁ, ମୁଁ ଆସୁଛି।
ମହିଳାଙ୍କ ଭୋଟ ଡିଭାଇଡ ହବ ବୋଲି ଆପଣ ଭାବୁଛନ୍ତି?
ଜାତି ଓ ଧର୍ମ ଭିତରେ ରହିଲା ଏବଂ ଆଶ୍ଚର୍ଯ୍ୟ ହେବେ, 403ଟି ଟିକେଟ୍ ଜଣେ ବାଣ୍ଟୁଛି ଗୋଟେ ପଲିଟିକାଲ ପାର୍ଟି, 19ରୁ 20% ଯେଉଁମାନଙ୍କର ସେୟାର, ତାଙ୍କୁ ଗୋଟିଏ ଟିକେଟ୍ ବି ଦେଇନେ ମହମ୍ମଡିଆନ ମାନଙ୍କୁ। ଏମାନେ କୁଆଡ଼େ କହିବେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ।
ମୁସଲମାନ କଥା ଉଠି ହିଁ ଗଲା ତାହେଲେ। ମନୋଜ ବାବୁ, ମନୋଜ ବାବୁ, ଗୋଟେ ଗୋଟେ କରି ଆଲୋଚନା କରିବା।
ଆମେ
ମୁଁ ଐଶ୍ୱର୍ଯ୍ୟା ମ୍ୟାଡମଙ୍କ ପାଖକୁ ତ ଫେରିବି, କିନ୍ତୁ ରଙ୍ଗା ବାବୁ, ଆପଣଙ୍କର ମଧ୍ୟ ଉତ୍ତରପ୍ରଦେଶକୁ ନେଇକରି ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ବି ସିଟ୍ ଦେଇଛନ୍ତି, ଉତ୍ତରପ୍ରଦେଶରେ ବି ଗୋଟେ ପ୍ରକାରର ଆପକୁ ବିସ୍ତାର କରିବା ପାଇଁ ଚେଷ୍ଟା ଚାଲିଛି। ଆପର ଉତ୍ତରପ୍ରଦେଶରେ କୋଉ ପ୍ରକାର ଭୂମିକା ରହିବ? ଆପଣ ଯୋଉ ସିଟ୍ ଦେଇଛନ୍ତି, କୋଉ ପ୍ରକାର ପ୍ରଦର୍ଶନ କରିବେ ବୋଲି ଭାବୁଛନ୍ତି?
ନାଇଁ, ଆମର ନେତା କେଜରିୱାଲ କହିଛନ୍ତି ଏଥର ଆମେ ଇଲେକ୍ସନ ଲଢ଼ୁଛୁ। ଗତ 2-3 ବର୍ଷ ହେଲା ସଞ୍ଜୟ ସିଂ ସେଠି ରହି ବିଭିନ୍ନ ପ୍ରକାର ବିରୋଧ କରିଛନ୍ତି, ତାଙ୍କ ନାଁରେ ବିଭିନ୍ନ ଦଫାରେ ମଧ୍ୟ କେସ୍ ହେଇଛି। ଏଥର ଆମେ ଗୋଟିଏ ଦୁଇଟା ଆସନ ପାଇପାରୁ, ଏଇଟା ମୁଁ ଲୁଚେଇବି କାହିଁକି? ଏଇଟା ନିଜେ କେଜରିୱାଲ କହିଛନ୍ତି।
ଭୋଟ ପରସେଣ୍ଟେଜ, ରଙ୍ଗା ବାବୁ, ଭୋଟ
ଭୋଟ ପରସେଣ୍ଟେଜ ଆମେ ତ ପ୍ରଥମ ଥର ଲଢୁଛୁ ସେଠି ନା, ଆମେ କେମିତି କହିପାରିବୁ? ମୋର ଗୋଟିଏ କିନ୍ତୁ ପ୍ରଶ୍ନ ଐଶ୍ୱର୍ଯ୍ୟା ମ୍ୟାଡ଼ାମକୁ, ଗୋଟେ ପ୍ରଧାନମନ୍ତ୍ରୀ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ନେଇକି ଏତେ ଅସୁରକ୍ଷିତ, ସେ ଜିତି ଯାଆନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଭଗବାନ କରନ୍ତୁ ସେ ଜିତି ଯାଆନ୍ତୁ, ଏତେ ଅସୁରକ୍ଷିତ ମନେ କରୁଛନ୍ତି ଯେ ସେଠି 3 ଦିନ ବିସ୍ତର ପକେଇକି ରହୁଛନ୍ତି।
ରଙ୍ଗା ବାବୁ, ତାର ଉତ୍ତର ଦେଲେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ।
କେବେ ଦେଖାଯାଇନଥିଲା ଭାରତ ଇତିହାସରେ କୋଉ ପ୍ରଧାନମନ୍ତ୍ରୀ ନିଜ କନଷ୍ଟିଚୁଏନ୍ସି ପଛେ ନେଗ୍ଲେକ୍ଟ କରନ୍ତୁ, ଅଲଗା ମାନଙ୍କୁ ଦିଅନ୍ତୁ।
ରଙ୍ଗା ବାବୁ, ୟାର ଉତ୍ତର ଆପଣ ଟିକେ ଦେଇଦିଅନ୍ତୁ। ଆପଣ କଣ ଭାବୁଛନ୍ତି, କଣ ପାଇଁ ମୋଦିଙ୍କୁ 3 ଦିନ ସେଠି ରହିବା ପାଇଁ ପଡିଲା?
ଦେଖନ୍ତୁ, ଉତ୍ତରପ୍ରଦେଶରେ ବର୍ତ୍ତମାନ ତିନି ଚାରିଟା ଫ୍ୟାକ୍ଟର କାମ କରୁଛି। ଗୋଟେ ହେଲା କିଷାନ ଆନ୍ଦୋଳନ, ଜବରଦସ୍ତ ଧକ୍କା ଦେଇପାରେ ୟାକୁ, ବେରୋଜଗାରୀ, ତୃତୀୟଟା ହେଲା ଷଣ୍ଢ ଗାଈ। ମୁଁ ଜାଣିନି ଆପଣଙ୍କର ଏଠି ଡିସ୍କସନ କରି ସେଟା ଗୋଟେ ବିରାଟ ସମସ୍ୟା ହେଇଛି।
ବିଲକୁଲ, ତା ଉପରେ ଡିସ୍କସନ ଯିବ। ଗୋଟେ ବିରାଟ ସମସ୍ୟା ହେଇକରି ଦେଖା ମଧ୍ୟ ଦେଇଥିଲା।
ତାପରେ କାଷ୍ଟ, ଆଉ ସେମାନେ ଯୋଉ ଚାଉଳ ବାଣ୍ଟୁଛନ୍ତି ସେଟାକୁ ଗୋଟେ ବିରାଟ ଐତିହାସିକ କଥା କରିକି ପ୍ରଚାର କରୁଛନ୍ତି। କିଛି ଲୋକଙ୍କର aspiration ଚାଉଳ ଯୋଉ
ବିଜେପି ଉପରେ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି? ଆଉ ବନାରସର କଥା ବାରମ୍ବାର କହୁଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡାମ, ତିନିଟି ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ମୁଁ ନେବି, ସମୟ ମଧ୍ୟ ଦେବି। ମୁସଲମାନ, ମହିଳା ଏବଂ ବନାରସରେ 3 ଦିନ ରହିବା ପଛର କାରଣ। ପ୍ରଥମେ ଆସିବି ମନୋଜ ବାବୁଙ୍କର ଯେଉଁ ପ୍ରଶ୍ନ ମନୋଜ ବାବୁ କଲେ, ମହିଳାଙ୍କୁ ସେମାନେ ଗୋଟେ ପ୍ରକାର ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି, ଲଡ଼କି ହୁଁ ଲଡ଼ ସକ୍ତି ହୁଁ ଏ ନାରା ମଧ୍ୟ ଦେଶରେ ପ୍ରଚାରିତ ଥିଲା। ଅନ୍ୟପଟେ ଆପଣ ମୁସଲମାନ ମାନଙ୍କୁ ସେଠି ଇଗ୍ନୋର କଲେ, ଏ ପ୍ରଶ୍ନର ଉତ୍ତର କ'ଣ ଦେବେ ଆପଣ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯେଉଁ ମାଇନରିଟି କଥା, ଯେଉଁ ମୁସଲମାନଙ୍କ କଥା କହୁଛନ୍ତି, ଆମେ ଯେତେବେଳେ ମାଇନରିଟି କହୁ, ଭାରତରେ କେବଳ ମୁସଲମାନ ହିଁ ମାଇନରିଟି ନୁହନ୍ତି, ଆହୁରି ବି ବହୁତ ସମ୍ପ୍ରଦାୟର ଲୋକ ଅଛନ୍ତି ଯେଉଁମାନେ ମାଇନରିଟିରେ ଅଛନ୍ତି। ତା ଦେହରେ ଖ୍ରୀଷ୍ଟିଆନ ଅଛନ୍ତି, ତା ଦେହରେ ଜିଉ ଅଛନ୍ତି, ତା ଦେହରେ ପାର୍ସି ଅଛନ୍ତି, ତା ଦେହରେ ଅନ୍ୟାନ୍ୟ ବହୁତ ରିଲିଜିଅନ୍ ଅଛି ଯେଉଁଟାକି ଆମେ ୟୁଜୁଆଲି ତାଙ୍କ ନାଁ ନଉନା। ସୋ ସେଇଥିପାଇଁ କଂଗ୍ରେସର ପଲିସି ସବୁବେଳେ ରହିଛି ମାଇନରିଟି ଆପିଜମେଣ୍ଟ କରିକି ସେମାନେ ଭୋଟଟି ନିଅନ୍ତି। ଏଇଟା ତାଙ୍କ ମାନେ it is very close to their heart.
ଆପଣଙ୍କୁ କରିବା ପାଇଁ ପଡେନି।
ସେଇଥିପାଇଁ ଯେତେବେଳେ କଥାଟା ଉଠାନ୍ତି ସେମାନେ ମାଇନରିଟିରୁ ଆରମ୍ଭ କରନ୍ତି। କାହିଁକି ଆପଣ ଦେଖନ୍ତୁ, ଆଗରୁ ଯେତେବେଳେ ମାନେ ଇଲେକ୍ସନ ସମୟ ହେଇଯାଏ, ସେତେବେଳେ ଆମେ ଦେଖିବୁ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସେମାନେ ଯାଇକି ଦରଗାହରେ ଯିବେ, ଏଇଠିକି ଯିବେ, ସେଇଠିକି ଯିବେ, କିନ୍ତୁ ମନ୍ଦିରକୁ କେବେ ଯିବେନି। ଏବେ ବିଜେପି ପାଇଁ ଏବେ ଟିକେ ଟିକେ ମନ୍ଦିରକୁ ବି ଯାଉଛନ୍ତି, ମସଜିଦକୁ ବି ଯାଉଛନ୍ତି।
ମନ୍ଦିର ଯିବାର ବି ଅନେକ visual ଆସିଛି, ଐଶ୍ୱର୍ଯ୍ୟା ମ୍ୟାଡାମ।
ସବୁ ଆଡକୁ ଯିବା କଥା, ମନ୍ଦିରକୁ ଯିବା କଥା, ମସଜିଦକୁ ଯିବା କଥା, ଯୋଉଠି ବି ଅଛି, ଯୋଉଠି ବି ଠାକୁରଙ୍କ ସ୍ଥାନ, ସେଇଠିକି ଜଣେ ଯାଇପାରିବ। କିନ୍ତୁ ଯୋଉ କଥାଟା ଉଠାନ୍ତି, ଯୋଉ ଡିଭିସିଭ ଯୋଉ ମାନେ ଜିନିଷଟା ସେମାନେ ଭାରତ ବର୍ଷକୁ ଡିଭିସିଭ ପଲିଟିକ୍ସ ଯଦି କିଏ କରିଛି, ସେଟା କଂଗ୍ରେସ କରିଛି। ଏଇଟା ମୁଁ ଦମ୍ଭ ସହିତ କହିବା ପାଇଁ ଚାହୁଁଛି। କାହିଁକି କି ରାୟଟ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ସେତେବେଳେ ରାୟଟ କେତେ
ମନୋଜ ବାବୁ, ଆସିବେ, ପ୍ରଶ୍ନଟିକୁ ପଚାରିବି।
20 ଭାଗ ଲୋକଙ୍କୁ କଣ ପାଇଁ
ବେଶୀ ମନୋଜ ବାବୁ, ମତେ କହିବା ପାଇଁ ମତେ ସୁଯୋଗ ଦିଅନ୍ତୁ।
ମନୋଜ ବାବୁ, ମନୋଜ ବାବୁ, ଯେତେବେଳେ ମ୍ୟାଡାମ କୁହନ୍ତୁ, ଐଶ୍ୱର୍ଯ୍ୟା ମ୍ୟାଡାମ, ମନୋଜ ବାବୁ, ଫେରିବି।
ମତେ ଯେତେବେଳେ ଆପଣ ଗୋଟେ ଅଭିଯୋଗ କରିଛନ୍ତି, ମୁଁ କହୁଛି, ଶୁଣିବାର ବି ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ମନୋଜ ବାବୁ, ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ।
କୁହନ୍ତୁ, କୁହନ୍ତୁ, ଐଶ୍ୱର୍ଯ୍ୟା ମ୍ୟାଡାମ, କୁହନ୍ତୁ।
ରାୟଟ୍ସ ଯୋଉ ଭାରତ ବର୍ଷରେ ଆଗରୁ ବର୍ଷ ପରେ ବର୍ଷ ହେଇଯାଇଥିଲା, 2014 ପରଠୁ ରାୟଟ୍ସ ହେଇନାହିଁ। ଉତ୍ତରପ୍ରଦେଶରେ ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ସେବେଠୁ ରାୟଟ୍ସ ହେଇନାହିଁ।